ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଭ୍ୟାକେନ୍ସି ରିଲିଜ୍ ହେଇଯାଇଛି। ଦେଖନ୍ତୁ କେତେ କ'ଣ ଭ୍ୟାକେନ୍ସି ରିଲିଜ୍ ହେଇଛି, କେବେ ଏହାର ଆବେଦନ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଟାକୁ ଆପଣମାନେ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି, ଅଫଲାଇନ୍ ଫର୍ମ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଆପଣମାନେ ଅଫଲାଇନ୍ ଫର୍ମ କେମିତି ଡାଉନଲୋଡ଼୍ କରିବେ, ସବୁକିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ଯଦି ଆପଣ 10th pass କରୁଥିବେ, 12th pass କରିଥାନ୍ତୁ, ଗ୍ରାଜୁଏଟ୍ ପାସ୍ କରିଥାନ୍ତୁ, ସମସ୍ତେ ଏହାକୁ ଚାହିଁଲେ ଇଜିଲି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଟା ହେଉଛି ଆପଣମାନଙ୍କର ଭାରତ ସରକାରଙ୍କ ଅଧୀନରେ ଜବ୍ଟି ହେବ। ଦେଖନ୍ତୁ କେଉଁ ଜାଗାରେ ଭ୍ୟାକେନ୍ସି ରିଲିଜ୍ ହେଇଛି। ତ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓଟି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ପୁରା ଜଣେଇଦେବି ଭିଡ଼ିଓରେ। ତ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେତେ କ'ଣ ସ୍ୟାଲେରୀ କ'ଣ ରହିବ, ସବୁକିଛି ଜଣେଇଦେବି। ଅଫିସିଆଲ୍ PDFରେ ମୁଁ ଆପଣଙ୍କୁ ବୁଝେଇବି, କୌଣସି ଟାଇପ୍ କପି ମୁଁ କରିନଥିବି। ଦେଖନ୍ତୁ, ମୁଁ ଡାଇରେକ୍ଟ ଅଫିସିଆଲ୍ PDFକୁ ନେଇକି ଜଣେଇବି। ତ ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ସବୁକିଛି ଆପଣ ଇନଫର୍ମେସନ୍ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଠିକ୍ ଅଛି, ଯେଉଁ ସାଇଟ୍ରେ ଆପଣଙ୍କର ଯେଉଁ ଅଫିସିଆଲ୍ ସାଇଟ୍ରେ ନୋଟିଫିକେସନ୍ଟି ରିଲିଜ୍ ହେଇଛି, ମୁଁ ସେଇ ସାଇଟ୍କୁ ନେଇ ଆସିଛି। ଦେଖନ୍ତୁ, ଏମିତି ଆପଣଙ୍କୁ PDF ଦେଖାଇଦେଲାକୁ ତ ଆପଣମାନେ କହୁଛନ୍ତି ପୁରୁଣା ନୋଟିଫିକେସନ୍, ଫେକ୍ ନୋଟିଫିକେସନ୍, ବହୁତ ସାରା କମେଣ୍ଟ ଆସିଯାଉଛି। ତ ଦେଖନ୍ତୁ, ମୁଁ ଏହାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଏଇଟା ଦେଖିପାରୁଥିବେ, Wildlife Institute of India। ଠିକ୍ ଅଛି, ଏଇ ସାଇଟ୍ରେ ଆପଣଙ୍କର ରିକ୍ୱାରମେଣ୍ଟ ରିଲିଜ୍ ହେଇଛି। ତ ଆପଣମାନେ ଏଠି ଚାହିଁଲେ ରିକ୍ୱାରମେଣ୍ଟ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ ଦ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ମୁଁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବି, ସବୁକିଛି ବୁଝେଇବି, ତାପରେ ଆପଣ କେମିତି ଆପ୍ଲାଏ କରିବେ ସେଟା ବି ଜଣେଇବି। ଠିକ୍ ଅଛି, ମୁଁ ପ୍ରଥମତଃ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରି ନେଉଛି। ତ ଏଠି କ୍ଲିକ୍ କରିବେ, ୱାନ୍ କ୍ଲିକ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ଏଇଟା କ'ଣ କହୁଛି ନା, "Do you want to download?" ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି PDFଟି। ତ ଆପଣମାନେ ଚାହିଁଲେ ଏଇ ସାଇଟ୍କୁ ଆସି ଏହାର PDFଟି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଡାଉନଲୋଡ଼୍ କରିନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ ସମସ୍ତ। ତ ଦେଖନ୍ତୁ, Wildlife Institute of India, ଦେଖନ୍ତୁ ରିକ୍ୱାରମେଣ୍ଟ ନୋଟିଫିକେସନ୍ ସବୁକିଛି ରହିଛି। ଦେଖନ୍ତୁ, ଏଟା କ'ଣ ଆସୁଛି ନା, Dehradun is inviting application from interested eligibility candidate। ଦେଖନ୍ତୁ, ଏଟା ତ ପ୍ରଥମତଃ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ ଡେରାଡୁନରୁ ଆସିଛି। ତ ଇନଭାଇଟିଂ କରାହେଉଛି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଇଲିଜିବିଲିଟି କ୍ୟାଣ୍ଡିଡେଟ୍, ଯେଉଁମାନେ ଇଲିଜିବିଲିଟି ଅଟନ୍ତି ଏବଂ ଇଣ୍ଟରେଷ୍ଟେଡ୍ ରଖୁଛନ୍ତି ଏସବୁ, ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିଛି। ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା MTS ରହିଛି। MTS multitasking staff ତ ଜାଣିଥିବେ, ଯେଉଁଟା SSC ବି ରିଲିଜ୍ କରେ ଯେଉଁ ପୋଷ୍ଟଟି। ଠିକ୍ ଅଛି, ଦେଖନ୍ତୁ କ୍ୟାଟେଗୋରୀ ୱାଇଜ୍ ବି ଭ୍ୟାକେନ୍ସି ରିଲିଜ୍ ହେଇଛି, ଯେଉଁଟା ଅନରିଜର୍ଭରେ ଦୁଇଟି ରହିଛି, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି, EWS ମାନଙ୍କ ରହିଛି। ଦେଖନ୍ତୁ, ମଲ୍ଟିଟାସ୍କିଂର ଦେଖନ୍ତୁ ଅଲଗା ଅଲଗା ପଦବୀ ରହିଛି। ଦେଖନ୍ତୁ, ଅଲଗା ଅଲଗା କ୍ୟାଟେଗୋରୀ ରହିଛି। ଦେଖନ୍ତୁ, ମଲ୍ଟିଟାସ୍କିଂ ନା କ'ଣ କରିଛି ନା, UR ପାଇଁ ଦୁଇଟି ରିଲିଜ୍ କରିଛି, OBC ମାନଙ୍କ ପାଇଁ ଗୋଟେ, ESWS ପାଇଁ ଗୋଟେ। ଠିକ୍ ଅଛି, ଲେବୁଲ୍ 1 ଏହାର ପେ ମ୍ୟାଟ୍ରିକ୍ସ ଲେବୁଲ୍ ରହିବ। ଚାରୋଟି ପୋଷ୍ଟ ରହିଛି। ଦେଖନ୍ତୁ, ୟାର ମଲ୍ଟିଟାସ୍କିଂ ଷ୍ଟାଫ୍ରେ group C category ରହିବ, high school from recognized। ଏଇଟା ଦେଖନ୍ତୁ, ଆପଣ ଯଦି ମିନିମମ୍ 10th qualification କରିଥିବେ, ତାହେଲେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ଠିକ୍ ଅଛି, ମନେ ରଖୁଥିବେ ଏଇଟା, ଯଦି ଆପଣ ହାଇସ୍କୁଲ ଯଦି ପାସ୍ କରିଥିବେ, ତାହେଲେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ଆଉ ସେମିତି ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି। ସେଇଥିରେ ଆପଣଙ୍କର URରେ ଦୁଇଟି ଭ୍ୟାକେନ୍ସି ରିଲିଜ୍ ହେଇଛି, EWSରେ ଗୋଟେ ରହିଛି, OBCରେ ଗୋଟେ ରହିଛି। Out of four post, one of the post filled with the person with disability। ଚାରୋଟି ପୋଷ୍ଟ ମଧ୍ୟରୁ ଆପଣଙ୍କର ଗୋଟେ ଗୋଟେ ପୋଷ୍ଟ ରହିବ ଆପଣ ଯେଉଁମାନେ ଡିଜେବିଲିଟି କ୍ୟାଟାଗୋରୀରେ ରହୁଛନ୍ତି। ଠିକ୍ ଅଛି, ଏଥିରେ ଆପଣଙ୍କ ପେ ଲେବୁଲ୍ ଲେବୁଲ୍ 2 ରହିବ, ଗ୍ରୁପ୍ ସି ରହିବ। ଏଥିରେ ଦେଖନ୍ତୁ, 10th କରିଥିବେ, +2 କରିଥିବେ, X2I କରିଥିବେ ଅର୍ ଇକ୍ୱିଭାଲେଣ୍ଟ ଯଦି ବୋର୍ଡ଼ କରିଥିବେ, ତାହେଲେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଗୁଡ଼ାକ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସେମିତି କିଛି ରହୁନି। ଠିକ୍ ଅଛି, ଯେଉଁଟା ମଲ୍ଟିଟାସ୍କିଂ ଷ୍ଟାଫ୍ର, ଏଇଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଗୋଟେ ରିଟେନ୍ କମ୍ପିଟେଟିଭ୍ ଏକ୍ଜାମ୍ ରହିବ, ରିଟେନ୍ ଏକ୍ଜାମିନେସନ୍ ଗୋଟେ ରହିବ, ଯେଉଁଥିରେ ଆପଣଙ୍କର 60 ମାର୍କର ରହିବ, ଯେଉଁଥିରେ ଟାଇପିଂ ସ୍ପିଡ଼ ଚେକିଂ କରାଯିବ, WPM in English 35 speed ରହିବ, ଯେଉଁଟା ଇଂଲିଶଟା ସେମିତି ହିନ୍ଦୀଟା ବି ସେଇ 35 ମାର୍କ ରହିବ। କମ୍ପ୍ୟୁଟର ଟେଷ୍ଟିଂ ରହିବ, ଯେଉଁଟା ରିଟେନ୍ କମ୍ପିଟେଟିଭ୍, ସରି, ମୁଁ ରିଟେନ୍ ଏକ୍ଜାମିନେସନ୍ ରହୁଛି 60 ମାର୍କର, ଆଉ ଯେଉଁଟା କମ୍ପ୍ୟୁଟର ଏକ୍ଜାମିନେସନ୍ ରହୁଛି। ଓକେ, ସେମିତି ଆପଣଙ୍କ ଟେକ୍ନିସିଆନ୍ ରହିଛି, ଯେଉଁ ଟେକ୍ନିସିଆନ୍ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି UR ପାଇଁ, OBC ମାନଙ୍କ ପାଇଁ ଦୁଇଟି ରହିଛି।
ଏଇଥିରେ ଆପଣଙ୍କୁ SSC କରିଥିବା ଦରକାର 10th standard ମାର୍କରେ। SS 50% mark ଯଦି ଆପଣ 10th ଷ୍ଟାଣ୍ଡାର୍ଡ଼ରେ କରିଥିବେ, ତାହେଲେ ୟାକୁ ଇଜିଲି ଆପ୍ଲାଏ କରିପାରିବେ। ଆଣ୍ଡ IT certificate ଥିବା ଦରକାର ଏବଂ 2 ଇୟର ଗୋଟେ ଏକ୍ସପିରିଏନ୍ସ ରିଲେଭେଣ୍ଟ ଟ୍ରେଡ୍ ରହିଥିବା ଦରକାର। ନହେଲେ ସିମ୍ପଲି ଯଦି କହିବାକୁ ଗଲେ SSC, HSC, 10th science ଯଦି କରିଥିବେ, ତାହେଲେ ୟାକୁ ଇଜିଲି ଆପ୍ଲାଏ କରିପାରିବେ। ତିନୋଟି ପୋଷ୍ଟ ମୁଁ ଡିସ୍କସ୍ କରିଦେଲି। ଏଥିରେ ବି ଚାରୋଟି ପୋଷ୍ଟ ରିଲିଜ୍ ହେଇଛି। ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟ ଫିଲ୍ଡରେ ଏଥିରେ ଆପଣଙ୍କର UR ପାଇଁ କେବଳ ପୋଷ୍ଟ ରହିଛି, ଅନରିଜର୍ଭ ଗୋଟେ ପୋଷ୍ଟ ରହିଛି। UR ମାନେ ବୁଝିପାରୁଥିବେ, ଅନରିଜର୍ଭ ଯେଉଁଟା ଅଦର କ୍ୟାଟାଗୋରୀ ରହୁଛି। ତ ଆପଣ SC ପିଲା ବି ଚାହିଁଲେ ୟାକୁ ଆପ୍ଲାଏ କରିପାରିବେ, ଅନରିଜର୍ଭ ଯେଉଁଟା ରହୁଛି। ଏଥିରେ BSc ଆପଣଙ୍କର ମାଗୁଛି, ଫାର୍ଷ୍ଟ କ୍ଲାସ୍ BSc ଦରକାର ଆପଣଙ୍କର ଏବଂ first class diploma in engineering technology 3 year fulfil time duration or equivalent ରହିଥିବା ଦରକାର। ଆଉ ସେମିତି ବାହାରିଛି ଆସିଷ୍ଟାଣ୍ଟ ଡିରେକ୍ଟର ଓଏଲ୍ ଯେଟା ବାହାରିଛି, ଏଥିରେ ଲେବୁଲ୍ 10 ପେ ସ୍କେଲ୍ ରହିବ। ଏଥିରେ ଦେଖନ୍ତୁ, ବହୁତ ଭଲ ସାଲେରୀ ରହିବ, ଯେଉଁଟା ବହୁତ ଲେବୁଲ୍ 10 ପେ ସ୍କେଲ୍ ଆପଣଙ୍କୁ ଜାଣିଥିବେ ଫରେଷ୍ଟ ଡିପାର୍ଟମେଣ୍ଟର। ତ ଆପଣ ଯଦି ସ୍କେଲ୍ ସାଲେରୀ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଠି ଆପଣ ପେ ଲେବୁଲ୍ ଖାଲି ରଖିଛି, ତ ଆପଣଙ୍କର ସାଲେରୀ ଏଠି ମେନସନ୍ ହେଇନି। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟଙ୍କର କେତେ କ'ଣ ସାଲେରୀ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଥିରେ ଯେଉଁଟା ଲେବୁଲ୍ ପେ ସ୍କେଲ୍ ରହିବ, ସେଥିରେ ଆପଣଙ୍କର ମାଷ୍ଟର ଡିଗ୍ରୀର ଦରକାର, ଯେଉଁଟା recognise university, Hindi, English compulsory ନିହାତି ଦରକାର, ମାଷ୍ଟର ଡିଗ୍ରୀ ନିହାତି ଦରକାର ଆପଣଙ୍କର। ପାଞ୍ଚଟି ପୋଷ୍ଟରେ ଆପଣଙ୍କର ସମସ୍ତ ମଧ୍ୟରେ ଅଲଗା ଅଲଗା ପୋଷ୍ଟ ରିଲିଜ୍ ହେଇଥିଲା, ଆପଣମାନଙ୍କୁ ସବୁ ଦେଖେଇଦେଲି। ଆହୁରି ରହିଛି ଦେଖନ୍ତୁ, 6 ନମ୍ବରରେ ସିନିୟର ଟେକ୍ନିକାଲ ଅଫିସର। ଏଥିରେ ଆପଣଙ୍କ ଲେବୁଲ୍ ସ୍କେଲ୍ ଏଥିରେ 11 ରହିବ, ବହୁତ ବଢ଼ିଆ ରହିଛି। ଏଥିରେ ଆପଣଙ୍କର କିନ୍ତୁ ଗୋଟେ ପୋଷ୍ଟ ରହିଛି। ଫାର୍ଷ୍ଟ କ୍ଲାସ୍ BSc science ରହୁଛି, ଯେଉଁଟା Bachelor of Library Science of equivalent ରହୁଛି। ଠିକ୍ ଅଛି। ସବୁକିଛି ଆପଣଙ୍କର ଏଗୁଡ଼ା ଯେଉଁ କ୍ରାଇଟେରିଆ ସବୁ ରହୁଛି, ସାଇଡ଼୍ରେ ହିଁ ରହୁଛି। ତ ଆପଣମାନେ ଏଗୁଡ଼ା ସବୁ ପଢ଼ିକି ଆପଣ ଆପ୍ଲାଏ କରିବେ, ଯେଉଁଟା ଯେଉଁ ପୋଷ୍ଟ ରହୁଛି ଆପଣଙ୍କର। ସବୁକିଛି ଗଲା। ତାପରେ ଆପଣଙ୍କର ମିନିମମ୍ ଏଜ୍ଟା ବି ଆପଣ ଜାଣି ରଖିବା ଦରକାର, ଏଜ୍ ରିଲାକ୍ସନ୍ କେତେ କ'ଣ ରହୁଛି, ମିନିମମ୍ ଏଜ୍ କେତେ ରହୁଛି, ସବୁକିଛି ଏଠି ଦେଖି ନିଅନ୍ତୁ। MTS post ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର 18 ବର୍ଷ ମିନିମମ୍ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 27 ଇୟର୍ ହେଇଥିବା ଦରକାର। ଠିକ୍ ଅଛି। ଆଉ ଆସିଷ୍ଟାଣ୍ଟ ଗ୍ରେଡ଼୍ରେ ଆପଣଙ୍କ ମିନିମମ୍ 18, 27 ହେଉଛି ମ୍ୟାକ୍ସିମମ୍। ଟେକ୍ନିସିଆନ୍ରେ ସେମିତି 18, ମିନିମମ୍ 28। ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ଫିଲ୍ଡରେ ସେମିତି 18, 28, ଏମିତି ଆପଣ ଦେଖିନେବେ। ଦେଖନ୍ତୁ, ଛଅଟି ଯାକ ପୋଷ୍ଟରେ ରହିଛି। Senior technical officer not exceeding 40 year. Senior technician ଜଣେ ଅଫିସର ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେଇଥିରେ ଆପଣଙ୍କ 40 ବର୍ଷ ହେଇନଥିବା ଦରକାର ଆଉ ମିନିମମ୍ଟା ବି 18 ହେଇଥିବା ଦରକାର। ଠିକ୍ ଅଛି। ଏଇଟା ଭଲ ରହିଛି ଆପଣଙ୍କ ମିନିମମ୍ ମାନେ 38, 39 ପର୍ଯ୍ୟନ୍ତ ବି ଏଜ୍ ମାନେ ଆପ୍ଲାଏ କରିପାରିବେ ଚାହିଁଲେ ବି ଯେଉଁମାନେ ଅଛନ୍ତି। Relaxation in case SC, ST, OBC, PW, other government issued from the time no age relaxation. ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏଜ୍ ରିଲାକ୍ସନ୍ ରହୁନି। ତ ଦେଖନ୍ତୁ, ଆପ୍ଲାଏ କରନ୍ତୁ ଆପଣ। ଏଥିରେ ଆପଣଙ୍କ ଏଜ୍ ରିଲାକ୍ସନ୍ ସେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ପୁରା ଦେଉନାହାନ୍ତି। ଠିକ୍ ଅଛି। ତ ଆପଣଙ୍କର କେତେ କ'ଣ ଫି ଲାଗୁଛି ଏଟାକୁ ଆପ୍ଲାଏ କରିବା ପାଇଁ? ଦେଖନ୍ତୁ, 500 ଟଙ୍କା ହେଉଛି ଆପ୍ଲିକେସନ୍ ଫି ଲାଗିବ ଆଉ 200 ଟଙ୍କା ହେଉଛି ପ୍ରୋସେସିଂ ଫି ଲାଗିବ। ଟୋଟାଲ୍ ସର୍ବମୋଟ 700 ଟଙ୍କା ଫି ଲାଗିବ। କେଉଁମାନଙ୍କ ପାଇଁ ଲାଗିବ ନା ଦେଖନ୍ତୁ, ଜେନେରାଲ OBC ମାନଙ୍କ ପାଇଁ ଯେଉଁଟା। ଆଉ ଦେଖନ୍ତୁ, SC, ST, PW 500 candidate exempted from payment the application fee 500 ଟଙ୍କା ଓନ୍ଲି ଲାଗିବ। ଠିକ୍ ଅଛି। ଆପଣଙ୍କ 500 ଟଙ୍କା ହେଉଛି କେବଳ SC, ST ଯେଉଁମାନେ ରହୁଛନ୍ତି, SC, ST, PW, handicapped, ସେମାନଙ୍କ ପାଇଁ 500 ଟଙ୍କା ଲାଗିବ। ଆଉ ଜେନେରାଲ OBC ଯେଉଁମାନେ ରହୁଛନ୍ତି, 500 ଟଙ୍କା ପ୍ଲସ୍ 200 ଟଙ୍କା ପ୍ରୋସେସିଂ ଫି ଏବଂ ଆପ୍ଲିକେସନ୍ ଫି, ସର୍ବମୋଟ 700 ଟଙ୍କା ଲାଗୁଛି। ଏଇଟା ଗଲା ଆପଣଙ୍କର କ'ଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବେ ନୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଥିଲା, ସବୁକିଛି ଜଣେଇଦେଲି। ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି, ଆପଣ କେମିତି ଆପ୍ଲାଏ କରିବେ ନିର୍ଭୁଲ ଭାବେ। ଠିକ୍ ଅଛି। ତ ଦେଖନ୍ତୁ, ୟାର ବି PDFଟି ଆପଣ ମୁଁ ଯେଉଁ ସାଇଟ୍ରେ ଫାଷ୍ଟ ନେଇକି ଯାଇଥିଲି, ସେଇଠି ଆପଣ ତା ତଳେ ଅଛି ମେନସନ୍ ହେଇକି ୟାର ଆପ୍ଲିକେସନ୍ PDFଟି। ତ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ସାଇଟ୍ଟା ଦେଇଦେବି, ତ ଆପଣ ଇଜିଲି ଡାଉନଲୋଡ଼ କରିପାରିବେ, ମୁଁ ଆଶା ରଖୁଛି। ଦେଖନ୍ତୁ, ଆପ୍ଲିକେସନ୍ ଦ ପୋଷ୍ଟ ଫର୍, ଦେଖନ୍ତୁ, ଛଅଟା ପୋଷ୍ଟ ଥିଲା। ଛଅଟା ପୋଷ୍ଟ ଭିତରୁ ଆପଣ କେଉଁଟା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଲେଖିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତ ପ୍ରଥମରେ ଦେବେ, ଫୁଲ୍ ନେମ୍ଟି ନିଶ୍ଚୟ ଲେଖିବେ। ଠିକ୍ ଅଛି। ଫାଦର ନେମ୍ କି ହଜବେଣ୍ଡ ନେମ୍, ଓକେ। ଯେଉଁମାନେ ଆପ୍ଲାଏ, ମହିଳାମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ହଜବେଣ୍ଡ ନେମ୍ ଦେବେ। ଆଉ ଯେଉଁମାନେ ମେଲ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନେ ଆପଣଙ୍କ ଫାଦର୍ସ ନେମ୍ ଦେବେ। ନ୍ୟାସନାଲିଟି ଆପଣ ହିନ୍ଦୁ ଲେଖିବେ, ମୁସଲିମ ଯେଉଁମାନେ ଅଛନ୍ତି ମୁସଲିମ ଲେଖିବେ। କରସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ। ଦେଖନ୍ତୁ, ପୁରା ଟୋଟାଲ୍ ଆଡ୍ରେସ୍ ଦେବେ, ଏଟ୍ ପୋଷ୍ଟ, ପିନ୍, ବ୍ଲକ୍ ସବୁକିଛି ଏଠି ଦେବେ। ପିନ୍କୋଡ଼୍ ଦେବେ, ପୁଣି ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ID। ଏଇ ଦୁଇଟି ନମ୍ବର ଭଲକି ଦେଇଥିବେ। ଯଦି ଆପଣ ଭଲ ନିର୍ଭୁଲ ଭାବେ ଯଦି ଫିଲ୍ଅପ୍ କରିଥିବେ, ତ ଆପଣଙ୍କୁ ଏମିତି ରିଟେନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ସେକ୍ସ ଆପଣ ମେଲ୍ ଫିମେଲ୍ ଯାହା ବି ଅଟନ୍ତି, ଏଠି ଆପଣ ଦେବେ। ମେଲ୍ ଯେଉଁମାନେ ଅଛନ୍ତି ମେଲ୍ ଲେଖିଦେବେ, ଫିମେଲ୍ ଯେଉଁମାନେ ଅଛନ୍ତି ଫିମେଲ୍ ଦେଇଦେବେ। ଏଠି ଟିକ୍ ଚିହ୍ନ କରିଦେବେ। ସରି, ମୁଁ କହୁଛି, ଆପଣ ଲେଖିଦେବେ, ଲେଖିକି ଆପଣ ଟିକ୍ ଚିହ୍ନ କରିବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ନିହାତି ଆପଣ ଏଠି ଡେଟ୍ଟି ଦେବେ, ମନ୍ଥ ଦେବେ, ଇୟର୍ ଦେବେ। ଠିକ୍ ଅଛି।
ପୁରା ଏଠି ମୋବାଇଲ ନମ୍ବର ଦେବେ, ପୁଣି ଇମେଲ୍ ID ଦେବେ। ତାପରେ ଆପଣ କ'ଣ କେତେ କ'ଣ ପାସ୍ କରିଛନ୍ତି ଏଠି ସବୁ ନେବେ। ତ ଆପଣ ଯଦି 10th pass କରିଥିବେ, ଏଠି 10th fill up କରିବେ। ତାପରେ 12th ଯେଉଁମାନେ କରିଛନ୍ତି, +3 କରିଛନ୍ତି, ଯାହା ଯେମିତି କରିଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ ପୁରା ଫିଲ୍ଅପ୍ କରିବେ। କ'ଣ ୟୁନିଭର୍ସିଟି ନାଁ ଦେବେ, କେଉଁ ସବଜେକ୍ଟରେ ଆପଣ ସବୁ କରିଛନ୍ତି, +2 ଯଦି ଆପଣ କରିଛନ୍ତି, ସାଇନ୍ସ ନା ଆର୍ଟ୍ସ କରିଛନ୍ତି, ସବୁକିଛି ଦେବେ। ପରସେଣ୍ଟେଜ୍ କେତେ ଥିଲା, ୟୁନିଭର୍ସିଟି ନାମ ଦେବେ, କେଉଁ ଇୟର୍ ପାସିଂ କରିଥିଲେ, ସବୁକିଛି ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିବେ। ଯେଉଁ PDFଟି ଥିଲା ତାର ଉପରେ ଆପଣଙ୍କର ଅଛି, ଆପଣଙ୍କର ଡିଟେଲ୍ ରହିଛି, ଆଡ୍ରେସଟି ଦେଇଛି, ତ ଆପଣ କଣ୍ଟାକ୍ଟ ନମ୍ବର ବି ଦେଇଛି। ଏନି ଡାଉଟ୍ ତ ଆପଣ କଣ୍ଟାକ୍ଟ ନମ୍ବରରେ ଇଏ କରିବେ। ଆପଣ ଡିକ୍ଲାରେସନ୍ ରହିଛି, ଡିକ୍ଲାରେସନ୍ ଦେଲା ପରେ ଆପଣ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି ସେଟା ବି ଦେବେ, ଡେଟ୍ ଦେବେ। ତ ଆପଣଙ୍କର ଏଠି ସିଗ୍ନେଚର୍ ଗୋଟେ ଏମିତି କରିଦେଇକି ଛାଡ଼ିବେ। ପୁରା ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିବେ, ତାର ଆଡ୍ରେସଟି ରହିଛି ସେ PDFରେ। ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ। ଆଶା କରୁଛୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି। ତ ଏମିତି ପ୍ରତିଦିନ ନୂତନ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍।